ଶ୍ରୀ ପ୍ରଫୁଲ୍ଲ ଦାସ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ କର୍ମୀ ତଥା ବିପ୍ଳବୀ ସାହିତ୍ୟ ସାଧକ ଆଉ ନାହାନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ରକ୍ତାକ୍ତ ଇତିହାସକୁ ସାହିତ୍ୟରେ ଜୀବନ୍ତ କରିଥିବା ଅମର ଶିଳ୍ପୀ ତାଙ୍କ ଦେହତ୍ୟାଗ କରିସାରିଛନ୍ତି। ପରିବାର ସହ ଓଡ଼ିଶାବାସୀଙ୍କୁ ଏକ ଶୋକାକୁଳ ପରିବେଶ ଦେଇଯାଇଛନ୍ତି। ବିଦେଶୀ ଶାସନ ବିରୁଦ୍ଧରେ ସାଲିସ ବିହୀନ ସଂଗ୍ରାମ କରି ପୂର୍ଣ୍ଣ ସ୍ୱାଧୀନତା ଲାଭର ଉଦ୍ଦେଶ୍ୟ ହେଉ କି ଭିତ୍ତିହୀନ ଗରିବ ଚାଷୀଙ୍କ ଉପରେ ରାଜତନ୍ତ୍ରର ଅକଥନୀୟ ଅତ୍ୟାଚାର ଉପରେ କଲମ ଚାଳନା କରି ଏକ ବୈପ୍ଳବିକ ଆନ୍ଦୋଳନର ଉଦ୍ଗୀରଣ ହେଉ, ତା ବିଷୟରେ ଉଲ୍ଲେଖ କରି ଓଡ଼ିଶା ଇତିହାସରେ ଏକ ଜାଗା ବନାଇ ସାରିଥିଲେ। ଶ୍ରୀ ପ୍ରଫୁଲ୍ଲ ଦାସଙ୍କ ଜନ୍ମ 30 ସେପ୍ଟେମ୍ବର 1927 ମସିହାରେ। ମା କୃଷ୍ଣପ୍ରିୟା ଦାସ, ପିତା ହରମୋହନ ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଜରିସାହିସ୍ଥିତ ଅଗ୍ନିଯୁଗ ଆଶ୍ରମ ଥିଲା ଏହି ଚିର ସାହିତ୍ୟିକଙ୍କ କର୍ମଭୂମି। ଅଗ୍ନିଯୁଗର ଆହ୍ୱାନ, କଳା ପାଣିରେ ଅଗ୍ନିଶିଖା, ଶହୀଦ ବାସୁବିଶୁନି, ଫାଶୀମଞ୍ଚ, ଭାରତର ପ୍ରଶସ୍ତ ମୁକ୍ତି ସଂଗ୍ରାମ, ନେତାଜୀ ଆଉ ଫେରିନାହାନ୍ତି ଭଳି ପୁସ୍ତକ ଲେଖି ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 1956 ମସିହାରେ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ ପୁସ୍ତକ ଛାତ୍ରଙ୍କ ପ୍ରତି ଜୟପ୍ରକାଶ। ଏହି ବିରଳ ସାହିତ୍ୟ ଲେଖା ପାଇଁ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ଇମ୍ଫା ପକ୍ଷରୁ 2014 ମସିହାରେ ଶ୍ରୀ ପ୍ରଫୁଲ୍ଲ ଦାସ ଶାରଳା ପୁରସ୍କାର ପାଇଥିଲେ। ଶ୍ରୀ ଦାସ 91 ବୟସରେ ବୃଦ୍ଧାବସ୍ଥାରେ ଦେହତ୍ୟାଗ କଲେ ସତ, କିନ୍ତୁ ଓଡ଼ିଶା ସାହିତ୍ୟ ଓ ଓଡ଼ିଶାବାସୀଙ୍କ ପାଖରେ ଚିର ଅମର ରହିବେ। ପଟ୍ଟାମୁଣ୍ଡାଇରୁ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।